30 ଜୁନରୁ ବନ୍ଦ ହୋଇଯିବ ଏଲପିଜି ସିଲିଣ୍ଡର। ଘରେ ଘରେ ବ୍ୟବହୃତ ରନ୍ଧନ ଗ୍ୟାସକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ 30 ଜୁନ ପରେ ଏଲପିଜି ସିଲିଣ୍ଡର ବ୍ୟବସ୍ଥା ବନ୍ଦ ହୋଇଯିବ। ତେବେ ଏହି ଖବର କେତେ ସତ ଆଉ କେତେ ଗୁଜବ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟ। ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର କିମ୍ବା ପେଟ୍ରୋଲିୟମ ମନ୍ତ୍ରାଳୟ ଏପରି କୌଣସି ଘୋଷଣା କରିନାହାନ୍ତି ଯେ 30 ଜୁନ ପରେ ସମସ୍ତ ଏଲପିଜି କନେକ୍ସନ ବନ୍ଦ କରାଯିବ। ଅର୍ଥାତ୍ ଇଣ୍ଡେନ୍, ଭାରତ ଗ୍ୟାସ୍ ଓ ଏଚ୍ପି ଗ୍ୟାସ୍ର ଘରୋଇ ସିଲିଣ୍ଡର ଯୋଗାଣ ପୂର୍ବ ଭଳି ଜାରି ରହିଛି। କିନ୍ତୁ ଏହି ଚର୍ଚ୍ଚା ପଛରେ ରହିଛି ଏକ ବଡ଼ ପରିବର୍ତ୍ତନ। ସରକାର ଏବେ ପିଏନ୍ଜି ବା ପାଇପଡ୍ ନ୍ୟାଚୁରାଲ ଗ୍ୟାସ୍ ବ୍ୟବହାରକୁ ଅଧିକ ପ୍ରୋତ୍ସାହନ ଦେଉଛନ୍ତି। ଯେଉଁ ସହର ଓ ଅଞ୍ଚଳରେ ପିଏନ୍ଜି ନେଟୱାର୍କ ପହଞ୍ଚି ସାରିଛି, ସେଠାରେ ଗ୍ରାହକଙ୍କୁ ଧୀରେ ଧୀରେ ପିଏନ୍ଜି ଆପଣାଇବାକୁ ପରାମର୍ଶ ଦିଆଯାଉଛି। ଏଥିପାଇଁ ନୋ ଡୁଆଲ କନେକ୍ସନ ପଲିସି ଲାଗୁ କରାଯାଇଛି। ଏହି ନୀତି ଅନୁଯାୟୀ ଯଦି କୌଣସି ଘରେ ପିଏନ୍ଜି କନେକ୍ସନ ସକ୍ରିୟ ଅଛି, ତେବେ ସେହି ପରିବାର ନୂଆ ଏଲପିଜି କନେକ୍ସନ ନେଇପାରିବେ ନାହିଁ। କିଛି କ୍ଷେତ୍ରରେ ପୁରୁଣା ଏଲପିଜି କନେକ୍ସନ ସରେଣ୍ଡର କରିବାକୁ ମଧ୍ୟ ପଡ଼ିପାରେ। ଏଚ୍ପିସିଏଲ୍ ଏବଂ ଇଣ୍ଡିଆନ୍ ଅଏଲ୍ ମଧ୍ୟ ପିଏନ୍ଜିକୁ ଭବିଷ୍ୟତର ସବୁଠାରୁ ସୁବିଧାଜନକ ଇନ୍ଧନ ବୋଲି ବର୍ଣ୍ଣନା କରିଛନ୍ତି। କାରଣ ପିଏନ୍ଜି ପାଇଁ ସିଲିଣ୍ଡର ବୁକିଂର ଆବଶ୍ୟକତା ନାହିଁ, ଗ୍ୟାସ୍ ସର୍ବଦା ଉପଲବ୍ଧ ରହିଥାଏ ଏବଂ ଏହାକୁ ପରିବେଶ ଅନୁକୂଳ ଇନ୍ଧନ ବୋଲି କୁହାଯାଉଛି। ସବୁଠାରୁ ବଡ଼ କଥା ହେଲା, ଦେଶର ଲକ୍ଷ ଲକ୍ଷ ପରିବାର ଏବେ ଏଲପିଜି ଛାଡ଼ି ପିଏନ୍ଜି ଆଡ଼କୁ ମୁହାଁଉଛନ୍ତି। ଏହା ଦେଖାଉଛି ଯେ ସରକାର ଧୀରେ ଧୀରେ ଗ୍ୟାସ୍ ବଣ୍ଟନ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିବା ଦିଗରେ ଆଗେଇ ଚାଲିଛନ୍ତି। ତେବେ ସ୍ପଷ୍ଟ କରିଦେଉଛୁ, 30 ଜୁନରୁ ସାରା ଦେଶରେ ଏଲପିଜି ସିଲିଣ୍ଡର ବନ୍ଦ ହୋଇଯିବ ବୋଲି ଯେଉଁ ଖବର ଚାଲିଛି, ତାହା ସଠିକ୍ ନୁହେଁ। କିନ୍ତୁ ପିଏନ୍ଜି ଉପଲବ୍ଧ ଥିବା ଅଞ୍ଚଳରେ ଭବିଷ୍ୟତରେ ଏଲପିଜି ଉପରେ କିଛି ସୀମାବଦ୍ଧତା ଲାଗୁ ହୋଇପାରେ। ତେଣୁ ଏହି ପରିବର୍ତ୍ତନକୁ ନେଇ ଏବେଠାରୁ ସଚେତନ ରହିବା ଜରୁରୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।